ଅସଦାଚରଣ ଯଦି କଥା ଆସିବ, ଆପଣ ଦେଖନ୍ତୁ, ଦି ଜଣଙ୍କର ସେ ଭଉଣୀଙ୍କର ବାଇକ୍ ଦେଖିବେ, ଦି ଜଣଙ୍କର 24 ପ୍ରକାର କଥା। ତାଙ୍କୁ ଗୋଟେ ପ୍ରି ପ୍ଲାନ୍ କରାଯାଉଛି। ପୋଲିସ ଏ କେସ୍ଟାକୁ ଚାପି ଦେବା ପାଇଁ, ସରକାର ଏ କେସ୍ଟାକୁ ଚାପି ଦେବା ପାଇଁ ଏସବୁ ନାଟକ କରୁଛି। ଯଦି ସୌମ୍ୟ ସହିତ ଯୋଉ ଓମ୍ ଥିଲା, ସେ ବାହାରକୁ ଆସିଲେ ସତ କଥା କହିବ। ଯୋଉ ପର୍ଯ୍ୟନ୍ତ ଓମ୍ ଆସେନି, ଓମ୍କୁ ପୋଲିସ ବି କନଭିନ୍ସ କରାଉଥାଇପାରେ ଯେ ତୁ ସୌମ୍ୟ ନାଁରେ କହ, ସୌମ୍ୟ ନିଶା ଖାଇଥିଲା କହ। ତେଣୁ ଆମେ ଓମ୍ ବାହାରକୁ ଆସିଲେ ଏ ଝିଅମାନେ ପୋଲିସ କଷ୍ଟଡିକୁ ଦେବା ଦରକାର ଅଛି। ହତଭାଗା ବାପା ଆଉ ନ ସୃଷ୍ଟି ହୁଅନ୍ତୁ, ଏଇଟା ଆମର ମନ ଭାବକୁ। ଏ ବାପା ଯୋଉ ହତଭାଗା ହେଇଯାଇଛି ଗୋଟିଏ ବୋଲି ପୁଅକୁ ହରେଇକି, ଆଉ ଏମିତି ପୁତ୍ର ଶୂନ୍ୟ ବାପା ଓଡ଼ିଶାରେ ଆଉ କେହି ନ ହୁଅନ୍ତୁ। ଏ ବର୍ବର କାଣ୍ଡ ଯୋଉ ତାଲିବାନ ଭଳି ଯୋଉ ମାରିଛନ୍ତି, ଏଇଟା ବନ୍ଦ କରାଯାଉ। କରିବାକୁ ଚେଷ୍ଟା କରାଯାଉଛି, ତାକୁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରାଯାଉଛି। ଏସବୁ ଇଏରୁ ନିବୃତ୍ତ ରହୁ ପ୍ରଶାସନ। ଆଉ ଏବଂ ଯୋଉମାନେ ତାକୁ ମାରିଛନ୍ତି, ଆଉ ସମସ୍ତେ ଆରେଷ୍ଟ ହେବା ଦରକାର ଅଛି। ଆଜ୍ଞା, 4 ଜଣଙ୍କୁ ପୋଲିସ ଆରେଷ୍ଟ କରିକି ରହିଯିବ? 40 ଜଣ ଲୋକ ମାରିଛନ୍ତି ତାକୁ। ଆପଣ ସେ ଭିଡିଓ ଦେଖିବେ, 40 ମିନିଟର ଭିଡିଓ ଅଛି, ସେଥିରେ 4 ଜଣ ଆରେଷ୍ଟ ସରିଯିବ। ତେଣୁ ସରକାର ଏଥିପାଇଁ ଉତ୍ତରଦାୟୀ।
ସୌମ୍ୟ ମୃତ୍ୟୁ ଘଟଣାରେ ଆଜି କଟକ ନିଆଳି ରୋଡ ତାଙ୍କ ପରିବାର ଏବଂ ତାଙ୍କ ଗାଁ ଲୋକ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି। ଇଏ ହେଉଛି ତାର ତମାମ ଚିତ୍ର। ମୁଁ ମୋ ସହଯୋଗୀ କହିବି ଦେଖେଇବେ। ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ପରିବାର ଲୋକ ରହିଛନ୍ତି ଏବଂ ତାଙ୍କ ଗାଁ ଲୋକ ରହିଛନ୍ତି ଏବଂ ତାଙ୍କର ଗାଁର ଯେତେ ମାନଧନ୍ୟ ଲୋକ ରହିଛନ୍ତି, ସେମାନେ ମଧ୍ୟ ପରିବାର ଲୋକଙ୍କ ସାଥିରେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିଛନ୍ତି। ଆମ ପାଖରେ ଦେଖୁଛନ୍ତି ତାଙ୍କ ବାପା ରହିଛନ୍ତି, ତାଙ୍କ ବାପା ରହିଛନ୍ତି। କେତେ ସତ ରହୁଛି, କେତେ ମିଛ ରହୁଛି, ଆପଣଙ୍କର କଣ ଦାବି ରହୁଛି, କେତେ ପର୍ଯ୍ୟନ୍ତ ଏଇଠି ବସିବେ?
କୋଉ ଜିନିଷଟା ଆପଣ ସତ ମିଛ ବୋଲି କହୁଛନ୍ତି, ସେଟା ବୁଝିପାରୁନି। ସୌମ୍ୟ କଣ ମରିବାଟା ମିଛ? ସୌମ୍ୟକୁ କଣ ବର୍ବର କାଣ୍ଡରେ ହଁ।
କୁହାଯାଉଛି?
ଆଜ୍ଞା, ଅସଦାଚରଣ ଯଦି କଥା ଆସିବ, ଆପଣ ଦେଖନ୍ତୁ, ଦି ଜଣଙ୍କର ସେ ଭଉଣୀଙ୍କର ବାଇକ୍ ଦେଖିବେ, ଦି ଜଣଙ୍କର 24 ପ୍ରକାର କଥା। ତାଙ୍କୁ ଗୋଟେ ପ୍ରି ପ୍ଲାନ୍ କରାଯାଉଛି। ପୋଲିସ ଏ କେସ୍ଟାକୁ ଚାପି ଦେବା ପାଇଁ, ସରକାର ଏ କେସ୍ଟାକୁ ଚାପି ଦେବା ପାଇଁ ଏସବୁ ନାଟକ କରୁଛି କି ତାଙ୍କୁ ଗୋଟେ ଅସଦାଚରଣ କେସ୍ କରିକି ସୌମ୍ୟକୁ ଦୋଷୀ ସାବ୍ୟସ୍ତ। ସେ ଆଜି ତାର ଆତ୍ମା ସ୍ୱର୍ଗରେ, ତାକୁ ଆମେ ଦୋଷୀ ହିସାବରେ କରିବା। ଆମେ ଚାହୁଁଛୁ ଯଦି ସୌମ୍ୟ ସହିତ ଯୋଉ ଓମ୍ ଥିଲା, ସେ ବାହାରକୁ ଆସିଲେ ସତ କଥା କହିବ। ଯୋଉ ପର୍ଯ୍ୟନ୍ତ ଓମ୍ ଆସେନି, ଓମ୍କୁ ପୋଲିସ ବି କନଭିନ୍ସ କରାଉଥାଇପାରେ ଯେ ତୁ ସୌମ୍ୟ ନାଁରେ କହ, ସୌମ୍ୟ ନିଶା ଖାଇଥିଲା କହ। ତେଣୁ ଆମେ ଓମ୍ ବାହାରକୁ ଆସିଲେ ଏ ଝିଅମାନେ ପୋଲିସ କଷ୍ଟଡିକୁ ଦେବା ଦରକାର ଅଛି। ଯୋଉ ପର୍ଯ୍ୟନ୍ତ ସେ ଝିଅମାନେ କଷ୍ଟଡିକି ଯାଇନାହାନ୍ତି, ଓମ୍ ବାହାରକୁ ଆସେନି, ସେ ପର୍ଯ୍ୟନ୍ତ ସତ୍ୟ ଆସିବନି। ତେଣୁ ସତ୍ୟ ଆସିବା ଦରକାର ଅଛି। ଆଉ ସୌମ୍ୟକୁ ଆମେ ମିଳି ନପାରୁ। ଓଡ଼ିଶାରେ ଏଇଭଳିଆ ଗୋଟେ ହତଭାଗା ବାପା ଆଉ ନ ସୃଷ୍ଟି ହୁଅନ୍ତୁ, ଏଇଟା ଆମର ମନ ଭାବକୁ। ଏ ବାପା ଯୋଉ ହତଭାଗା ହେଇଯାଇଛି ଗୋଟିଏ ବୋଲି ପୁଅକୁ ହରେଇକି, ଆଉ ଏମିତି ପୁତ୍ର ଶୂନ୍ୟ ବାପା ଓଡ଼ିଶାରେ ଆଉ କେହି ନ ହୁଅନ୍ତୁ। ଏ ବର୍ବର କାଣ୍ଡ ଯୋଉ ତାଲିବାନ ଭଳି ଯୋଉ ମାରିଛନ୍ତି, ଏଇଟା ବନ୍ଦ କରାଯାଉ।
ଆମେ ସମସ୍ତଙ୍କ ମୁହଁରୁ ଶୁଣୁଛୁ, ଯିଏ ମୃତ ଅଛନ୍ତି ତାଙ୍କର ବ୍ୟବହାର ମଧ୍ୟ ସବୁଠୁ ଭଲ, ଆପଣମାନେ ବି କହୁଛନ୍ତି। ଆମେ ଅନେକ ଘଟଣା ମଧ୍ୟ ଦେଖିଛୁ, ଘଟଣା ଦୁର୍ଘଟଣା ଦେଖିଛୁ। ଯଦି ଏଭଳି କିଛି ଗୋଟେ ସାମାନ୍ୟ ଦୁର୍ଘଟଣା ହଉଛି, ତାକୁ ଏମିତି ଲୋକ ବାଡେଇ ବାଡେଇ ମାରିଦବା ବା ଏ କଥା କୋଉଠି ନା କୋଉଠି ସନ୍ଦେହ ଘରେ ରହୁଛି, ବା ଯୋଉ ଆମେ କହିପାରିବୁ କି ଯଦି ଆପଣଙ୍କ ଗାଁ ତାଙ୍କ ଗାଁ ଭିତରେ କିଛି ଶତ୍ରୁତା ଥିଲା କି?
ଆଜ୍ଞା, କୌଣସି ସେଗୁଡ଼ା ସବୁ ବେକାର କପୋଳ କଳ୍ପିତ, କେବଳ କେସଟାକୁ ଅନ୍ୟ ଆଡେ ଦିଗ ଦେବା ପାଇଁ ଏସବୁ ଜିନିଷ। ଆପଣ ଯିଏ ଆପଣ ତାର ଦେହରୁ ତା ବଡିରୁ ଦେଖି ଜାଣିପାରୁଥିବେ ସେ କେତେ ଡିସିପ୍ଲିନ ଥିଲା। ଆପଣ ଦେଖିବେ, ଯିଏ ନିଜ ଶରୀରର ଯତ୍ନ ନେଇପାରିନି, ସେ ଦୁନିଆର ଯତ୍ନ ନେଇପାରିବନି। ତେଣୁ ସିଏ ଯଦି ଶରୀରରେ ଯୋଉ ସୁଢଳ ଶରୀର ଥିଲା, ସେ ବହୁତ ଡିସିପ୍ଲିନ ଥିଲା, ବହୁତ ଭଦ୍ର ପିଲା ଥିଲା, ସେ କାହାରିକୁ କିଛି କୁହେନି। ତାଙ୍କ ମା ବି କହୁଥିଲେ ବାଇଟ୍ସରେ ଆପଣ ଶୁଣିଥିବେ, ସେ ବରଯାତ୍ରୀ ଯାଏନି। ଆଜିକାଲି ସାଧାରଣତଃ ବରଯାତ୍ରୀ ମଦ ପିଉଛନ୍ତି। ତେଣୁ ଏ ଯୋଉ ପ୍ରକାର ଆକ୍ଷେପ କରିବାକୁ ଚେଷ୍ଟା କରାଯାଉଛି, ତାକୁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରାଯାଉଛି, ଏସବୁ ଇଏରୁ ନିବୃତ୍ତ ରହୁ ପ୍ରଶାସନ। ଆଉ ଏବଂ ଯୋଉମାନେ ତାକୁ ମାରିଛନ୍ତି, ଆଉ ସମସ୍ତେ ଆରେଷ୍ଟ ହେବା ଦରକାର ଅଛି। ଆଜ୍ଞା, 4 ଜଣଙ୍କୁ ପୋଲିସ ଆରେଷ୍ଟ କରିକି ରହିଯିବ? 40 ଜଣ ଲୋକ ମାରିଛନ୍ତି ତାକୁ। ଆପଣ ସେ ଭିଡିଓ ଦେଖିବେ, 40 ମିନିଟର ଭିଡିଓ ଅଛି, ସେଥିରେ 4 ଜଣ ଆରେଷ୍ଟ ସରିଯିବ। ତେଣୁ ସରକାର ଏଥିପାଇଁ ଉତ୍ତରଦାୟୀ, ଗୃହ ମନ୍ତ୍ରାଳୟ ଉତ୍ତରଦାୟୀ। ତେଣୁ ଏଥିପାଇଁ ସରକାର ବିବୃତ୍ତି ରଖନ୍ତୁ। ଆଉ ଏପରି ଆପଣ ଦେଖନ୍ତୁ, ଏହାର ପୂର୍ବରୁ ଆପଣ ସେ ଯୋଉ ଗର୍ଭବତୀ ମହିଳାକୁ ହେଞ୍ଜୁଳ କାଠିରେ ବେକ କାଟିଦେବା ହଉ, କଣାସରେ ବୁଲେଟ ଚଢେଇକି ମାରିବା ହଉ, କି ବ୍ରହ୍ମପୁର ସୁଧୀର ପାତ୍ରକୁ ହତ୍ୟାକାଣ୍ଡ ହଉ, କି କଟକର ହତ୍ୟାକାଣ୍ଡ ହଉ, କି ଆପଣ ଦେଖନ୍ତୁ ବାଲେଶ୍ୱରରୁ ବରଗଡ଼, ମୟୂରଭଞ୍ଜରୁ ମାଲକାନଗିରି।
ସେ ଝିଅ କିଏ? ସେ ଝିଅ କିଏ?
ଆଜ୍ଞା, ସେ ଝିଅ ତ ଆମେ ତ ଝିଅକୁ ଜାଣିନୁ। ଆମେ ଝିଅକୁ କେମିତି ଜାଣିବୁ? ସେ ଝିଅ କିଏ ବୋଲି ଆମେ କେମିତି? ଆପଣ ଏସବୁ କୋଶ୍ଚିନ୍ କରୁଛନ୍ତି, ଆପଣ ଏଜେଣ୍ଟଙ୍କ ଭଳି କଥା ହୁଅନ୍ତୁନି, ସେ ଝିଅର ଏଜେଣ୍ଟ ପରି। ନୋ, ଏଇଭଳିଆ ଶୁଣନ୍ତୁ ଆଜ୍ଞା, ଆପଣ ଜାଣିବେ, ସେ ଝିଅକୁ ପଚାରିଲେ ଆପଣ ଜାଣିପାରିବେ ସେ ଝିଅ କିଏ। ଆମେ ତ ସେଇଥିପାଇଁ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ଝିଅକୁ କଷ୍ଟଡିକି ନିଅନ୍ତୁ। କଷ୍ଟଡିକି ନେଲେ ଜଣା ପଡିବ। ଆପଣ ଗୋଟେ ଫଲ୍ସ ଏଫଆଇଆର କରି ଆମ ମୃତ ପିଲାକୁ ଆପଣ ଦୋଷୀ ସାବ୍ୟସ୍ତ କରିଦେବେ? କେବେ ନୁହେଁ। ତେଣୁ ଆପଣ ସେ ପିଲାକୁ, ସେ ଝିଅଙ୍କୁ କଷ୍ଟଡିକି ନିଅନ୍ତୁ, ଓମକୁ ବାହାରକୁ ଛାଡନ୍ତୁ, ତାପରେ ସତ୍ୟାସତ୍ୟ ଜଣା ପଡିବ। ପ୍ରକୃତ ସତ୍ୟ ବାହାରକୁ ଆସିବା ଦରକାର।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ଯୋଉ ପ୍ରତିକ୍ରିୟା ଆସୁଛି କି ତାଙ୍କର ଯୋଉ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ତାଙ୍କର ଅଭିଯୋଗ ରହୁଛି କି ସେ ଝିଅକୁ କଷ୍ଟଡି ଭିତରକୁ ନିଆଯାଉ ଏବଂ ଏଭଳି ଯୋଉ ଅମାନବିକ କାଣ୍ଡ ଘଟିଛି, ସେ ଯୋଉମାନେ ଏଭଳି କାଣ୍ଡ ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଏକ ପ୍ରକାର ସ୍ଥାନୀୟ ଲୋକ ଦାବି କରିଛନ୍ତି। ଏବଂ ଦୀର୍ଘ ସମୟ ଧରି ରାସ୍ତା ରୋକ ରହିଛି ଏବଂ ଦାବି ରହୁଛି କି ଯୋଉ ସୌମ୍ୟଙ୍କ ସାଙ୍ଗ ଥିଲା ତାଙ୍କୁ ଓମ ପ୍ରକାଶ ଯିଏ ଥିଲେ ତାଙ୍କୁ ଏଠାକୁ ଅଣାଯାଉ, ଏଠାକୁ ଅଣାଗଲା ପରେ ହିଁ ଆମେ ରାସ୍ତାରୁ ଓହରିବୁ। ତେବେ ଆଗାମୀ ଦିନରେ ଦେଖିବା ଏ ଯୋଉ ଘଟଣାଟି ଘଟିଛି ତାର ପୋଲିସ ତାର କୋଉ ଦିଗରେ ତଦନ୍ତ କରୁଛି ଏବଂ କିଭଳି ଭାବରେ ସୌମ୍ୟ ଯିଏ ମୃତ ହେଇଯାଇଛନ୍ତି ତାକୁ କେମିତି ତାଙ୍କ ପରିବାରକୁ ନ୍ୟାୟ ଦଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ହେଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲ ରିପୋର୍ଟ, ଉତ୍କଳ ପ୍ରତିଦିନ।